ତ ସାଙ୍ଗମାନେ, ଆମର ପୁରା ପ୍ରୋବାୟୋଟିକ ଡ୍ରିଙ୍କ ମାନେ କାଞ୍ଜି ପ୍ରସ୍ତୁତ ହେଇଗଲା। କାଞ୍ଜି ବନେଇବା ପାଇଁ ସବୁଠାରୁ ଫାଷ୍ଟ ଜିନିଷ ହେଲା ଗୋଟେ କାଚ ଜାର୍ ଦରକାର। ତାପରେ କାଞ୍ଜି ବନେଇବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର, ସେଇଟା ହେଉଛି ବିଟ୍ରୁଟ୍, ଗାଜର, ଏଇଟା ହେଉଛି ଆପଣଙ୍କର ପୁଦିନା ପତ୍ର, ଧନିଆ ପତ୍ର, ଅଦା, ହଳଦୀ, କଞ୍ଚା ହଳଦୀ, ଆପଣଙ୍କର ଗୋଲମରିଚ, ଏଇଟା ହେଉଛି ଆପଣଙ୍କର ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା। ତ ଆସନ୍ତୁ ପ୍ରିପେୟାର କରିବା କାଞ୍ଜି। ସାଙ୍ଗମାନେ, କାଞ୍ଜି ବନେଇବା ପାଇଁ ଯେଉଁ ପରିବା ସବୁ ଦରକାର, ସେଗୁଡ଼ାକ ଆମେ ଭଲସେ ଧୋଇ ଦେଇଛେ। ତ ବର୍ତ୍ତମାନ ତାକୁ ସବୁ ଚୋପା ଛଡ଼େଇକି କାଟିବା। ଭଲସେ ମନେ ରଖିବେ, ଯେତେବେଳେ କାଞ୍ଜି ତିଆରି କରିବେ, ପରିବା ଗୁଡ଼ାକ ଯାହା ଆପଣଙ୍କର ପକାଇବେ ସେ କାଞ୍ଜିରେ, ସେଟାକୁ ଫାଷ୍ଟ ଧୋଇଦେବେ। କାଟି ସାରିକି ସେ ପରିବାକୁ ଧୋଇବେ ନାହିଁ। କାଟି ସାରିକି ଧୋଇଲେ ତାର ଯେଉଁ ଗୁଣ, ତାର ଯେଉଁ ଭିଟାମିନ୍ ସବୁ ସେଗୁଡ଼ାକ ନଷ୍ଟ ହେଇଯାଏ। ତେଣୁ ଆପଣ ଭଲସେ ଫାଷ୍ଟ ଧୋଇଦେବେ। ଧୋଇ ଦେଇକି ତାପରେ ଚୋପା ଛଡ଼େଇକି ପିସ୍ ପିସ୍ କରିକି କାଟିବେ। ଫାଷ୍ଟ ଆମେ କାଟିବା ବିଟ୍ରୁଟ୍, ଚୋପା ଛଡ଼େଇବା। ବର୍ତ୍ତମାନ ବିଟ୍ରୁଟ୍ଟା ପୁରା ଭଲସେ ଚୋପା ଛଡ଼ା ହେଇଗଲା। ତାକୁ ଆମେ ପିସ୍ ପିସ୍ କରିକି କାଟିଦେବା। ଫାଷ୍ଟ ବିଟ୍ରୁଟ୍ଟା କଟା ହେଇଗଲା। ତାପରେ ଗାଜରଟାକୁ ସେମିତି ଚୋପା ଛଡ଼େଇକି କାଟିଦେବା। ଗାଜରଟା କଟା ହେଇଗଲା। ତାପରେ ଧନିଆ ପତ୍ର, ପୁଦିନା ପତ୍ରକୁ ତାକୁ ଖାଲି ଅଳ୍ପ ଟିକେ ଖାଲି କାଟିଦେବା, ମାନେ ବେଶୀ ପୁରା କୁଚ କୁଚ କରିବା ଦରକାର ନାହିଁ। ଅଳ୍ପ ଟିକେ ଖାଲି 2-3 ଥର ତାକୁ ପିସ୍ ପିସ୍ କରିଦେବା ମଝିରୁ। ତାପରେ ହଳଦୀଟାକୁ ପିସ୍ ପିସ୍ କରିଦେବା, ଛୋଟ ଛୋଟ ଖଣ୍ଡ। ତାପରେ ଅଦାଟାକୁ ସେମିତି ପୁରା ପିସ୍ ପିସ୍ କରିଦେବା। ଅଦାଟା ପିସ୍ ପିସ୍ କରିସାରିଲା ପରେ ଲଙ୍କାଟାକୁ ଖାଲି ମଝିରୁ ଚିରିଦେବା। ତାକୁ ପିସ୍ ପିସ୍ କରିବା ନା, ଖାଲି ମଝିରୁ ଚିରିଦେବା। ତା ଡେମ୍ଫ ବି ଥିବ ସେମିତି, ଡେମ୍ଫ କଟା ହେବନି। ତାପରେ ଯେଉଁ ଆପଣଙ୍କର ଗୋଲମରିଚ ଆଉ ସୋରିଷ, ଧଳା ସୋରିଷ, କଳା ସୋରିଷ, ଆପଣଙ୍କର ତାକୁ ଟିକେ ଛେଚାରେ ଟିକେ ମାନେ ଟିକେ ଖାଲି ଖଣ୍ଡ ଖଣ୍ଡ ହେଇଯିବ, ଯେମିତି ମଝିରୁ ଫାଳ ଫାଳ ହେଇଯିବ, ମାନେ ପୁରା ଗୁଣ୍ଡ ହେବା ଦରକାର ନାହିଁ, ଖାଲି ଟିକେ ଟିକେ ଯେମିତି ମାନେ ଭାଙ୍ଗିଯିବ। ବାସ୍ ବାସ୍, ସେତିକି ସେତିକି, ଖାଲି ମଝିରେ ଟିକେ ଟିକେ ଫାଳ ହେବା ଦରକାର। ବାସ୍ ବାସ୍, ତିଆରି ହେଇଗଲା। ବର୍ତ୍ତମାନ ଆମେ କାଚ ଜାର୍ରେ ସୋରିଷ ଆଉ ଗୋଲମରିଚଟାକୁ ପକାଇଦେଲେ। ଆଉ ସବୁ ଯେଉଁ ଆପଣଙ୍କର ଅଛି, କାଟି ଦେଇଥିଲେ ଯେଉଁ ଜିନିଷ, ତାକୁ ସବୁ ଆମେ ବର୍ତ୍ତମାନ କାଚ ଜାର୍ରେ ଭର୍ତ୍ତି କରିଦେବା। ତାପରେ ସବୁ ଭର୍ତ୍ତି କରିସାରିଲା ପରେ ତାପରେ ଆମେ ପାଣି ଦେଇକି ଜାର୍ଟାକୁ ପୁରା ଫୁଲ୍ କରିଦେବା। ପୁରା ପାଣିରେ ଆମେ ଫୁଲ୍ କରିଦେଲେ। ବର୍ତ୍ତମାନ ତାକୁ ଯେକୌଣସି କପଡ଼ାରେ ତା ମୁହଁଟାକୁ ବାନ୍ଧି ଦେଇକି ଆମେ କ'ଣ କରିବା, ତାକୁ ଖରାରେ 3 ଦିନ ପାଇଁ ରଖିବା। 2ରୁ 3 ଦିନ ରଖିଲେ ସିଏ ଫର୍ମେଣ୍ଟେସନ୍ ହେଇଯିବ, ଆପଣଙ୍କର କାଞ୍ଜି ପ୍ରସ୍ତୁତ ହେଇଯିବ। ଏଇଟା ଉପରକୁ ବାନ୍ଧୁନ ଏଇ ସିଧାର।
ଏଇ ତ ବାନ୍ଧିମି ତା ଖନ୍ଦର।
ମାନେ ଆପଣଙ୍କର ଏଇଟାକୁ ନେଇକି ଆମେ ବର୍ତ୍ତମାନ ଖରାରେ ବସେଇଦେବା। ଧର, ଖରାକୁ ଚାଲ। ବର୍ତ୍ତମାନ କାଞ୍ଜିକି ଖରାରେ ବସେଇଦେବା। ଖରାରେ ବର୍ତ୍ତମାନ 2ରୁ 3 ଦିନ ବସିବ। ୟାର କାମ ହେଉଛି ସକାଳୁ ସକାଳୁ ତାକୁ ଟିକେ ମାନେ ଗୋଳେଇବା ପାଇଁ ପଡ଼ିବ। 2 ଦିନ ଯେଉଁ ଖରାରେ ବସିବ, ତାକୁ ଟିକେ ଗୋଳେଇବା ପାଇଁ ପଡ଼ିବ। ଗୋଳେଇ ଦେଇ ସାରିଲା ପରେ 2 ଦିନ ପରେ ଆପଣଙ୍କର କାଞ୍ଜି ପ୍ରସ୍ତୁତ ହେଇଯିବ। ତ ତାକୁ ଆମେ ବର୍ତ୍ତମାନ ଛାଡ଼ିଦେବା 2 ଦିନ ପାଇଁ। 2 ଦିନ ପରେ ଦେଖିବା ଆମର କାଞ୍ଜି କେମିତି ପ୍ରସ୍ତୁତ ହେଇଛି। ତ ସାଙ୍ଗମାନେ, ଆମର କାଞ୍ଜିଟା ମାନେ 2 ଦିନ ହେଇଯାଇଛି, ମାନେ ଆଜି ଥାର୍ଡ଼ ଡେ। ତ ଖୋଲିକି ଦେଖିବା, କାଞ୍ଜିଟା ଆମର ପ୍ରିପେୟାର ହେଇଯାଇଥିବ। ତ ପୁରା ବାସ୍ନାଟା ବି ଗୋଟେ ବଢ଼ିଆ ମସ୍ତ ଆସୁଛି ପୁରା। ଆପଣମାନେ ଦେଖିପାରୁଥିବେ, କାଞ୍ଜି ଆମର ପ୍ରସ୍ତୁତ ହେଇଯାଇଛି। ବେଷ୍ଟ ପ୍ରୋବାୟୋଟିକ୍ ଡ୍ରିଙ୍କ। ଆପଣଙ୍କର ଦେହର ଯେତିକି ଗୁଡ୍ ବ୍ୟାକ୍ଟେରିଆ, ତାକୁ ଇଏ ଇନକ୍ରିଜ୍ କରାଇବ। ଆପଣ ଯଦି ରେଗୁଲାର ଆକୁ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତି, ଯଦି ତା ଦେହରୁ ମାନେ 1% କି 2% ଯଦି ଆପଣଙ୍କ ବ୍ଲଡ଼ରେ ଯାଇକି ମିଶିଗଲା, ସିଏ ହେଉଛି ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆ ଦେହର ବଢ଼େଇବ। ତ ସାଙ୍ଗମାନେ, ଆମର ପୁରା ପ୍ରୋବାୟୋଟିକ୍ ଡ୍ରିଙ୍କ ମାନେ କାଞ୍ଜି ପ୍ରସ୍ତୁତ ହେଇଗଲା। ମାନେ 2 ଦିନ ପରେ 3 ଦିନ ଆଜି ଆମେ ତାକୁ ପିଇବା। ତ ଆପଣଙ୍କୁ ଦେଖେଇଲି କେମିତି କାଞ୍ଜି ପ୍ରସ୍ତୁତ କରିବେ। ଘରେ ଯଦି ଏଇ କାଞ୍ଜି ଡେଲି ସକାଳୁ ସକାଳୁ ଖାଲି ପେଟରେ ପିଇବେ, ଆପଣଙ୍କ ଦେହ ପୁରା ଫିଟ୍ ରହିବ, ଇମ୍ୟୁନିଟି ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ ହେବ, ଆଉ ଆପଣଙ୍କ ମାନେ ଝାଡ଼ା ଫାଡ଼ା ସବୁ ପରିଷ୍କାର ହେବ। ପୁରା ଦେହ ପାଇଁ ବହୁତ ବଢ଼ିଆ। ନିଜେ ଘର ବନାନ୍ତୁ ଆଉ ଡେଲି ସକାଳୁ ସକାଳୁ ପିଅନ୍ତୁ। ମାନେ ଟିକେ ଖଟା ଖଟା ଲାଗୁଛି, ମାନେ ଯେରକମ ଆଚାର ହେଇଗଲା ପରେ ଟେଷ୍ଟଟା ଲାଗେ, ମାନେ ସେଇଭଳିଆ ଟେଷ୍ଟଟା ଆର। ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ଆଉ ଏଇ ଯେଉଁ କାଞ୍ଜିର ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ସମସ୍ତେ ଏଇଭଳିଆ ଡ୍ରିଙ୍କ ବନେଇକି ଘରେ ପିଇବା ଆବଶ୍ୟକ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କଲେ କେମିତି ହେବ? ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ନା ଆଉ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।